ବହୁତ ବହୁତ କୃତଜ୍ଞତା ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ଭାରତର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଦେବି ଯେ ବିଜୁ ଜନତା ଦଳ ଭଳିଆ ଗୋଟେ ବିରାଟ ପରିବାରରେ ମୋତେ ଆଜି ଗୋଟେ ସଦସ୍ୟ ହିସାବରେ ସେ ସାମିଲ କରିଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଦେବି, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଦେବି ବରିଷ୍ଠ ନେତା ଶ୍ରୀ ଭି.କେ. ପାଣ୍ଡିଆନଜୀ, ପ୍ରଣବ ପ୍ରକାଶ ଦାସ ମହୋଦୟ। ମୁଁ ଧନ୍ୟବାଦ ଦେବି ମଞ୍ଚରେ ଥିବା ସମସ୍ତ ନେତୃମଣ୍ଡଳୀକୁ ଯେ ମୋର ଭଳିଆ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ବିଜୁ ଜନତା ଦଳ ଭଳିଆ ଗୋଟେ ବିରାଟ ପରିବାରରେ, ଯେଉଁ ପରିବାରକେ ସଂକଳ୍ପ ନେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ନୂତନ ଓଡ଼ିଶା ନିର୍ମାଣ, ଗୋଟେ ନୂଆ ଓଡ଼ିଶା ନିର୍ମାଣ, ଗୋଟେ ବିକଶିତ ଓଡ଼ିଶା ନିର୍ମାଣରେ ଯେଉଁ ସଂକଳ୍ପ ନିଆହେଇଛି, ସେ ସଂକଳ୍ପ ଯାତ୍ରାରେ ମୋତେ ସାମିଲ କରିଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଦେବି ମୋ ନେତୃମଣ୍ଡଳୀକୁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ କାଲି ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଇଥିଲି ଏବଂ ଯେତେବେଳେ ମୋର କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଡାକିଲି, 74 ଜଣ ସରପଞ୍ଚ ସମିତି ଏବଂ ମୋ ତିନିଟା ବ୍ଲକ ଅଧ୍ୟକ୍ଷ ଏବଂ ମୋର ସମସ୍ତ ବରିଷ୍ଠ ନେତାମାନେ ସମସ୍ତଙ୍କୁ ଯେତେବେଳେ ଡାକିଲି, ବିଚାର ବିମର୍ଶ ଆମେ ଯେତେବେଳେ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତଙ୍କ ତରଫରୁ ଅନୁରୋଧ କରିଥିଲୁ ଯେ ଆମର ସମସ୍ତଙ୍କୁ ବିଜୁ ଜନତା ଦଳରେ ସାମିଲ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଆଉ ସେ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିକିରି ମୋତେ ଆଜି ବିଧିବଦ୍ଧ ଭାବରେ ବିଜୁ ପରିବାର ସହିତ ସାମିଲ କରିବାର ମୋତେ ସୁଯୋଗ ଦେଲେ। ମୁଁ ଆପଣମାନଙ୍କର ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଲକ୍ଷ୍ୟ ଯେ କଥା କମ୍ ଏବଂ କାମ ଜାଦା। ସେ କଥାରେ ମୁଁ ଅନୁପ୍ରାଣିତ ହେଇଛି ଏବଂ ତାଙ୍କ ନୀତି ଆଦର୍ଶ ଯେଉଁଭଳି ଭାବରେ ଆଜି ଓଡ଼ିଶାକୁ ସାରା ଭାରତବର୍ଷର ନମ୍ବର 1 ରାଜ୍ୟ କରିବାର ଯେଉଁ ସଂକଳ୍ପ ଏବଂ ସେ ସଂକଳ୍ପ ଯାତ୍ରାରେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ନିର୍ମାଣ କାର୍ଯ୍ୟକ୍ରମରେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀକୁ ଏବଂ ନୂଆପଡ଼ା ଜିଲ୍ଲାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର କାମରେ ମୋତେ ନିୟୋଜିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲିକିରି ମୁଁ ଆଶା ରଖିକିରି ଆଜି ଦଳକୁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ନିର୍ଦ୍ଦେଶ ଦେବେ, ଯାହା ଆଦେଶ ଦେବେ, ମୋର ନିର୍ବାଚନ ମଣ୍ଡଳୀ ତଥା ନୂଆପଡ଼ା ଜିଲ୍ଲାର ବିକାଶ ପାଇଁ, ନୂଆ ଓଡ଼ିଶା ନିର୍ମାଣ ପାଇଁ, ନବୀନ ଓଡ଼ିଶା ନିର୍ମାଣ ପାଇଁ ଗୋଟେ ଗୁଣୁଚି ମସିହା ଭଳିଆ ଯଦି ମୋତେ ଦାୟିତ୍ୱ ଦେବେ, ସେ ଦାୟିତ୍ୱ ମୁଁ ନିଶ୍ଚିତ ରୂପରେ ତୁଲେଇବି, ଏଇଟା ମୁଁ ଆଶା ରଖିଛି। ଯେଉଁଭଳି ଭାବରେ ଓଡ଼ିଶାର ବିକାଶ ଧାରା ଆଜି ସମଗ୍ର ଭାରତବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ହେବାର ସଙ୍ଗେ ସଙ୍ଗେ ଓଡ଼ିଶା ଯେଉଁ ହିସାବରେ ଗ୍ରୋଥ କରୁଛି, ଓଡ଼ିଶା ଯେଉଁ ହିସାବରେ ଗୋଟେ ନୂଆ ଓଡ଼ିଶାର ନିର୍ମାଣ ହେଉଛି, ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନ ଆଜି ସାକାର ହେବାରେ ବସିଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପ ନେଇଛନ୍ତି, ଯେଉଁଦିନ ପର୍ଯ୍ୟନ୍ତ ଭାରତବର୍ଷର ନମ୍ବର 1 ରାଜ୍ୟ ହିସାବରେ ଓଡ଼ିଶା ପରିଗଣିତ ନ ହେବ, ସେଦିନ ପର୍ଯ୍ୟନ୍ତ ସେ କେବେ ବସିବେନି। ଏବଂ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବାରମ୍ବାର କହନ୍ତି, ଆମେ କଥାରେ ବିଶ୍ୱାସ କରୁନୁ, ଆମେ କାମରେ ବିଶ୍ୱାସ କରୁ। ସେଇ ସଂକଳ୍ପର ବାର୍ତ୍ତାରେ ମୁଁ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମୁଁ ସାମିଲ ହେଇଛି ଏବଂ ଗୋଟେ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଗୋଟେ ସଂକଳ୍ପରେ ନୂଆପଡ଼ା ଜିଲ୍ଲାକୁ ସାମିଲ କରିବା ପାଇଁ ଆଜି ବିଜୁ ପରିବାରରେ ମୋତେ ଜାଗା ଦେଇଥିବାରୁ, ମୋତେ ସାମିଲ କରିଥିବାରୁ ମୋର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ, ମୋର ପିଆର୍ଆଇ ମେମ୍ବର ସମସ୍ତଙ୍କୁ ଆଜି ଏଇ ପବିତ୍ର ଗୃହରେ ବସିବାର ସୁଯୋଗ ଏବଂ ବିଜୁ ଜନତା ଦଳରେ, ବିଜୁ ପରିବାରରେ କାମ କରିବାର ସୁଯୋଗ ଦେଇଥିବାରୁ ମୁଁ ଅନେକ ଅନେକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଇକରି ମୋର ବକ୍ତବ୍ୟକୁ ଶେଷ କରୁଛି। ନମସ୍କାର, ଧନ୍ୟବାଦ, ବନ୍ଦେ ଉତ୍କଳ ଜନନୀ। ଦେଖନ୍ତୁ, ମୁଁ ବାରମ୍ବାର କହି ଆସିଛି ଯେ ବିଜୁ ପରିବାର, ଆପଣମାନଙ୍କର ପ୍ରଶ୍ନ ଯେ ବିଜେଡ଼ିକୁ ମୁଁ କ'ଣ ପାଇଁ ବାଛିଲି, ଆପଣମାନେ ସମସ୍ତେ ଜାଣିଥିବେ ଏବଂ ବିଶେଷ କରି ଖରିଆର ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଜନସାଧାରଣଙ୍କୁ, ଯେତେବେଳେ ଜନସାଧାରଣ ମୋତେ 2019ରେ ନିର୍ବାଚନ ବୈତରଣୀ ପାର କରିଥିଲେ, ମୋତେ ନିର୍ବାଚିତ କରିଥିଲେ ଏବଂ 2024 ପର୍ଯ୍ୟନ୍ତ ବିଧାନସଭାରେ କାମ କରିବା ପାଇଁ ସୁଯୋଗ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ବିଧାନସଭା ଭିତରେ ହେଉ କି ବିଧାନସଭା ବାହାରେ ହେଉ, ଯେତେବେଳେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ନୂଆପଡ଼ାର ବିକାଶ ପାଇଁ ମୁଁ ଯେତେବେଳେ ଯାହା ମାଗିଛି, ତାଠାରୁ ଅଧିକା ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ତାଙ୍କର କାର୍ଯ୍ୟଶୈଳୀରେ ମୁଁ ବିଶ୍ୱାସ କରିକିରି ଯେଉଁ ନୂତନ ଓଡ଼ିଶା ଏବଂ ନବୀନ ଓଡ଼ିଶାର ନିର୍ମାଣ କାର୍ଯ୍ୟକ୍ରମରେ ନିଜକୁ ସମର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କାର୍ଯ୍ୟକ୍ରମରେ ମୁଁ ଅନୁପ୍ରାଣିତ ହେଇକରି, ବିକାଶମୂଳକ ସ୍ୱଚ୍ଛ ଭାବମୂର୍ତ୍ତି ଶାସନରେ ମୁଁ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି। ଆଜି ମୁଁ ବିଜୁ ପରିବାରକୁ ଆସି ସାରିଛି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ମୁଁ ଏହା ଆଗରୁ ମଧ୍ୟ କହୁଥିଲି ଯେ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ନିର୍ମାଣର ସଂକଳ୍ପ, ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଗଣିତ କରିବାର ଯେଉଁ ସଂକଳ୍ପ, ଯେଉଁ ବିଶ୍ୱାସ, ସେ ବିଶ୍ୱାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ଦାୟିତ୍ୱ ଦେବେ ସେ ଦାୟିତ୍ୱକୁ ମୁଁ ନିଭେଇବି। ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ନିର୍ଦ୍ଦେଶ ଆଦେଶ ଦେବେ, ଯେଉଁ ଦାୟିତ୍ୱ ଦେବେ, ସେ ଦାୟିତ୍ୱକୁ ମୁଁ ତୁଲେଇବି।
ଆପଣ ଏମିତି ନିର୍ବାଚନ ସମୟରେ ଦଳ ବଦଳ, ଏହାକୁ ଆପଣଙ୍କ ସମର୍ଥକମାନେ ସମର୍ଥନ ଦେବେ ତ?
ଦେଖନ୍ତୁ, ଆପଣ ଆଜି ଜାଣିଥିବେ ଯେଉଁ ଭାବରେ 500 କିଲୋମିଟର ଦୂରରୁ ମୋର କାର୍ଯ୍ୟକର୍ତ୍ତା ଆସିକରି ଗୋଟେ ରାତିରେ ଆଜି ଆସିକରି ଏଠି ପହଞ୍ଚିଛନ୍ତି। ତିନି ତିନି ଜଣ ବ୍ଲକ ଅଧ୍ୟକ୍ଷ ଏବଂ 74 ଜଣ PRI member, sarpanch ଏବଂ ସମିତିର ସମର୍ଥନ ଏବଂ ମୋର ସମସ୍ତ କାର୍ଯ୍ୟକର୍ତ୍ତା, ଏଥିରୁ ଆପଣମାନେ ଅନୁଭବ କରିଥିବେ ଯେ କିଏ ବିରୋଧ କରୁଛି, କିଏ ସପୋର୍ଟ କରୁଛି। ଏଥିରୁ ଆପଣମାନେ ନିଶ୍ଚିତ ରୂପରେ ଜାଣିପାରିଥିବେ। କାହାରି ମନରେ କୌଣସି ପ୍ରକାର ସନ୍ଦେହ ନାହିଁ। ଖଡ଼ିଆଳର ଜନସାଧାରଣଙ୍କର ବିଚାରକୁ ମୁଁ ଆଖି ଆଗରେ ରଖିକରି, ସମ୍ମାନ ଦେଇକରି ଆଜି ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି। Thank you.